ନିଜେ କମେଣ୍ଟ କରିକି କୁହନ୍ତୁ ଗାଇଜ୍, ଏଇଟା କ'ଣ ଜଷ୍ଟିଫାଏ କରୁଛି କି? ମାନେ ଗୋଟେ କ୍ୱିକ୍ ସିଫ୍ଟରର ତମେ ନେଇଯିବ 21,000 ଟଙ୍କା। ଆଉ ଦେଖନ୍ତୁ ଗାଇଜ୍ ଆପଣ, ଏଇଟା ମୁଁ ସିଙ୍ଗିଲ୍ ହ୍ୟାଣ୍ଡରେ କରୁଛି। ଦେଖିଲେ, କାମ ଦେଲା ଅପସିଫ୍ଟ। ଦେଖନ୍ତୁ, କିଛି ନାହିଁ, ଥ୍ରୋଟଲ୍ ବି କମାଉନି ଆଉ କ୍ଲଚ୍ ବି ଧରୁନି। ଦେଖନ୍ତୁ, ଗୋଟେ ହାତରେ ଦେଖନ୍ତୁ, ପୁରା ବଟରି ସ୍ମୁଥ୍ କାମ ଦେଉଛି। ଓହୋ, ଆଉ ଗୋଟେ କଥା କହିବା ଥିଲା ଗାଇଜ୍ ଆପଣମାନଙ୍କୁ, ଆପଣମାନଙ୍କ ଭିତରେ କେହି ମୋଟୋ ବ୍ଲଗର ହେବାକୁ ଚାହୁଁଛନ୍ତି କି? ଚାହୁଁଛନ୍ତି କି? ଚାହୁଁଛନ୍ତି ଯଦି କୁହନ୍ତୁ, କମେଣ୍ଟ କରନ୍ତୁ। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଦେଖନ୍ତୁ ଆଜି ମୁଁ କେଉଁ ବାଇକ୍ରେ ଅଛି, Aprilia 457। ଯଦି ଆପଣମାନେ ଲାଷ୍ଟ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣମାନେ ଜାଣିପାରୁଥିବେ ଏଇ ବାଇକ୍ରେ ଆମେ କ୍ୱିକ୍ ସିଫ୍ଟର ଇନଷ୍ଟଲ୍ କରିଦେଇଛୁ, ଆଉ ସେଇଟା ପୁଣି 21,000 ବାଲା। ଭାଇ, ଏସା ତେସା ନାହିଁ ଭାଇ, 21,000 ଟଙ୍କା ଦେଇକି ଇନଷ୍ଟଲ୍ କରାହେଇଛି। ମାନେ ଜାଣିପାରୁଥିବେ କେଉଁ ଭଳିଆ ୟାର ଆସେସରି ସବୁ ବହୁତ ହି ପ୍ରାଇସ୍ ରହୁଛି। ଭାଇ, ଏତେ ଟଙ୍କା କ'ଣ ନେବା କଥା? ଆପଣମାନେ ନିଜେ କମେଣ୍ଟ କରିକି କୁହନ୍ତୁ ଗାଇଜ୍, ଏଇଟା କ'ଣ ଜଷ୍ଟିଫାଏ କରୁଛି କି? ମାନେ ଗୋଟେ କ୍ୱିକ୍ ସିଫ୍ଟରର ତମେ ନେଇଯିବ 21,000 ଟଙ୍କା, ଆଉ ବାଇକ୍ର ଏମିତି ନର୍ମାଲି ପ୍ରାଇସ୍ ଆସିଯାଉଛି କେତେ? 4 ଲକ୍ଷ, ଆମର କେତେ ଆସିଯାଉଛି? 4 ଲକ୍ଷ 76। ତ ଧରିଦିଅ 4 ଲକ୍ଷ 76 ମାନେ, ଆଉ ଏଇଟା ମାରିଦିଅ 20, ତ ହେଇଗଲା ଆପଣଙ୍କର ସେଇ 5 ଲକ୍ଷ ପାଖାପାଖି। ଯଦି 4 ଲକ୍ଷ 76 ନେଇକି ବି ଆପଣମାନେ କ୍ୱିକ୍ ସିଫ୍ଟର ଦେଉନାହାନ୍ତି, ତାହେଲେ ଆଉ କ'ଣ କହିପାରିବି? ପୁଣି 450 ସିସିର ବାଇକ୍। ସୋ ଦେବା କଥା, ବଟ୍ ଦେଇନି। ଆଉ ଯଦି ବି ନ ଦେଉଛ ତ ଏତେ ଟଙ୍କା ନେବା କଥା? ସାରା ଏତେ ଏତେ ପଇସା ନେଇଯାଉଛନ୍ତି। ସୋ ଏଇଟା ଦେଖିଦିଅନ୍ତୁ ଗାଇଜ୍, ଏଇ କ୍ୱିକ୍ ସିଫ୍ଟରଟା ଆମେ କାଲି ଇନଷ୍ଟଲ୍ କରିଥିଲୁ, ଆଉ ଏଇ ସାଫ୍ଟଟା ଚେଞ୍ଜ ହେଲା, ଆଉ ଏଇଟା ସେନ୍ସରଟା ଏଇଟା ୟା ଦେହରେ ଆସିକି କନେକ୍ଟ ହେଇଛି, ଆଉ ଇସିୟୁ ଅପଡ଼େଟ୍ ସବୁ କରିଦେଇଥିଲୁ। ଆଉ ବାକି ଏଇନା ଚମ୍ପିଆନ୍ ଅଛି, ଗାଡ଼ି ବଢ଼ିଆ ଅଛି। ସୋ ଏତେ ଟଙ୍କାର ଯଦି ଆମେ ଇନଭେଷ୍ଟମେଣ୍ଟ କରିଛୁ ୟା ଦେହରେ, ତ ତାର ଟେଷ୍ଟ କରିବାଟା ଜରୁରୀ। ଆଉ ଥରେ କହିଦେଉଛି ମୁଁ, ଏଇ ଯେଉଁ ଆମର କ୍ୱିକ୍ ସିଫ୍ଟର ଲଗେଇଛୁ ସେଇଟା ବାଇ ଡାଇରେକ୍ସନାଲ୍, ସେଇଟା ମାନେ ଅପ୍ ବି କାମ ଦେବ ଆଉ ଡାଉନ୍ ବି କାମ ଦେବ, ହେଲା। ଆରେ, ଉଲ୍ଟା କରିଦେଲି। ଅପ୍ ବି କାମ ଦେବ, ଡାଉନ୍ ବି କାମ ଦେବ। ମାନେ କ୍ୱିକ୍ ସିଫ୍ଟର ବି ଅଛି, ଅଟୋ ବ୍ଲିପର ବି ଅଛି। ଆଉ ଏତିକି ଜାଣିଯାଆନ୍ତୁ, ଡାଉନ୍କୁ କୁହନ୍ତି ଅଟୋ ବ୍ଲିପର ଆଉ ଅପ୍କୁ କୁହନ୍ତି quick shifter. So first of all ଆପଣମାନେ ବୁଝନ୍ତୁ, ମାନେ ୟା ମାନେ କ'ଣ, କ୍ୱିକ୍ ସିଫ୍ଟର ମାନେ କ'ଣ? କ୍ୱିକ୍ ସିଫ୍ଟର ମାନେ ହେଉଛି ଗାଇଜ୍, ଆପଣମାନେ ଯାଉଛନ୍ତି, ଆପଣମାନଙ୍କୁ କ୍ଲଚ୍ର ୟୁଜ୍ କରିବାର ନାହିଁ ଆଉ ଗିଅରଟା ଅପ୍ କରିବା ଅଛି, ହେଲା, ମାନେ ସିଫ୍ଟ କରିବା ଅଛି। ସୋ ଏଇଥିପାଇଁ ଆମେ କ୍ୱିକ୍ ସିଫ୍ଟର ୟୁଜ୍ କରିଥାଉ। ନା ଆପଣମାନଙ୍କୁ ଥ୍ରଟଲଟା କମାଇବାକୁ ପଡ଼ିବ, ନା ଆପଣଙ୍କୁ କ୍ଲଚ୍ ଧରିବାକୁ ପଡ଼ିବ। ମାନେ ମୋଡ଼ା କରିକି ରଖିଛନ୍ତି ଲାଷ୍ଟ ଯାଏଁ, ତାହେଲେ ସେଇଠୁ ହିଁ ଆପଣମାନେ ସିଫ୍ଟ କରିପାରିବେ, ଅପ୍ କରିପାରିବେ, ଡାଉନ୍ ବି କରିପାରିବେ। ସୋ ଏମିତି କିଛି ଅଛି ଆମର କ୍ୱିକ୍ ସିଫ୍ଟରର କାମ। ଆଉ ଅଟୋ ବ୍ଲିପର ହେଉଛି ଡାଉନ୍ କରିବାଟା, ମାନେ ଯାଉଛୁ ଏମିତି, ଦେଖନ୍ତୁ, ଏମିତି ଯାଉଛୁ, ଏଇନା ମୁଁ ଡାଉନ୍ କରିବି। ଏ ଭାଇ, ସାଲା ନ୍ୟୁଟ୍ରାଲ୍ ହେଇଗଲା। ଆରେ ସାଲା, ମୋ ସହିତ ମଜାକ କରୁଛି। ବାଇକ୍କୁ ବହୁତ ଦିନ ପରେ ଚଲାଉଛି ତ, ଆଉ ମୋ ବାଇକ୍ ନୁହଁ, ସୁରେନ୍ଦ୍ରର, ସେଇଥିପାଇଁ ଏତେ ରୋଲଟା କରୁଛି। ଆଉ ଛାଡ଼, ମାଲିକ ନାହିଁ ତ ସେଇଥିପାଇଁ କଷ କରୁଛି। ଦେଖ, ଦେଖିଲେ କେମିତି ସାଉଣ୍ଡ ହେଲା? ଏଇଟା ହେଲା ଡାଉନ୍ ହେଲା। ସୋ ଏମିତି କିଛି ୟାର କାମ। ଆଉ ଦେଖନ୍ତୁ ଗାଇଜ୍ ଆପଣ, ଏଇଟା ମୁଁ ସିଙ୍ଗିଲ୍ ହ୍ୟାଣ୍ଡରେ କରୁଛି। ଦେଖିଲେ, କାମ ଦେଲା ଅପସିଫ୍ଟ। ଦେଖନ୍ତୁ, କିଛି ନାହିଁ, ଥ୍ରୋଟଲ୍ ବି କମାଉନି ଆଉ କ୍ଲଚ୍ ବି ଧରୁନି। ଦେଖନ୍ତୁ, ଗୋଟେ ହାତରେ ଦେଖନ୍ତୁ, ପୁରା ବଟରି ସ୍ମୁଥ୍ କାମ ଦେଉଛି। ଓହୋ ଭାଇ, ଛଅଟା ଗିଅର ପଡ଼ିଗଲାଣି ଦେଖନ୍ତୁ, ଏତେବେଳେ ଆପଣ ଜାଣି ହିଁ ପାଇଲେନି। ଆଉ ଗୋଡ଼ର ସବୁ କାମ ଟକ୍ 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 କରିକି ପଡ଼ିଗଲା। ସୋ କ୍ୱିକ୍ ସିଫ୍ଟର ଏମିତି କାମ କରେ। ଆଉ ଯେହେତୁ 21,000 ନେଉଛି, ତାହେଲେ କାମ ବି ଭଲ ଦେବା କଥା। ସୋ ସେଇଟା ହିଁ ଏଇନା ଆମେ ଟେଷ୍ଟ କରିବା। ଡାଉନ୍ ସିଫ୍ଟଟା ଦେଖନ୍ତୁ କେମିତି କାମ ଦେଉଛି, ହେଲା। ଏଇଠି ଦେଖନ୍ତୁ, ଦୁଇକି ପଳେଇଲି, ଏକକୁ ଆସିଗଲି, ଦେଖିଲେ? ସୋ ଏମିତି କିଛି କାମ ଦେଉଛି, ବିନା କ୍ଲଚ୍ ଧରିକି ମୁଁ ସବୁ କରୁଛି। ସୋ ଏଇଟା ହେଲା କ୍ୱିକ୍ ସିଫ୍ଟର ଆଉ ଅଟୋ ବ୍ଲିପରର କାମ। ଦେଖନ୍ତୁ, ଓ ଓ ଓ ଓ ଭାଇ ସାହେବ, ବାବାରେ, କ'ଣ କାମ ଦଉଛି! 21,000 ଫୁଙ୍କା ହେଇଛି ସିନା, କିନ୍ତୁ କାମଟା ଦଉଛି ପରଫେକ୍ଟଲି। ବଟ୍ ଟିକେ ଅଧିକା ନେଇଯାଇଛି। ଆଉ ଆପିଲା ନା ହିଁ ତ ତାର ଟୋପି, ଜ୍ୟାକେଟ୍ ଆଉ ହୁଡ଼ି ସବୁ ଦେଖେଇଥିଲୁ ମୁଁ, କେଉଁ ଭଳିଆ ପ୍ରାଇସ୍ ଦେଲା ଆପଣମାନେ ଦେଖିଥିବେ, ଅଲଗା ପ୍ରକାର। ତ ସେମିତି କିଛି ଅଛି। ସୋ ଦେଖନ୍ତୁ, ଆମେ ଏଇନେ ହାୟର ଆରପିଏମ୍ରେ ଟେଷ୍ଟ କରିଥିଲୁ, ଏଇନେ ଲୋଅର ଆରପିଏମ୍ରେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଝଟକା ଦେଉଛି ନା ଦେଉନି। ଏଇନେ ସେକେଣ୍ଡ ଗିୟରରେ ଅଛୁ, ହେଲା, ଆଉ ମୁଁ ଅଛି 3000 ଆରପିଏମ୍ରେ। ଏଇନେ ଦେଖିବା କେତେରେ କରିବା, ଚାରିରେ କରିବା।
ହଁ, ଚାରିରେ କଲା ବେଳକୁ ଟିକେ ହେଉଛି କ'ଣ କହିଲ, ଝଟକାଟା ଦେଉଛି। ଚାରିରେ ଅଛି, ଦେଖନ୍ତୁ, ଚାରି ଗିୟର ହେଇଗଲା। ମାନେ ଟିକେ ସ୍ଲାଇଟଲି ଆପଣଙ୍କୁ ଝଟକାଟା ଜଣାପଡ଼ିବ 3-4 ହଜାର ଆରପିଏମ୍ରେ। ଆଉ ଡାଉନ୍ ସିଫ୍ଟ କରିକି ଦେଖିବା କମ୍ ଆରପିଏମ୍ରେ ହିଁ। ଦେଖନ୍ତୁ, ଓ ଭାଇ, ଏଇଟା ତ ପୁରା ମଖନ ସ୍ମୁଥ୍। କାଲି କିନ୍ତୁ ଏଇଟା ହିଁ ପ୍ରୋବ୍ଲେମ୍ ହେଉଥିଲା। କାଲି ଯେତେବେଳେ ନୂଆ ନେଇକି ଆଇଲୁ, ମାନେ ନୂଆ ନୁହଁ, ମାନେ ଯେତେବେଳେ ଇନଷ୍ଟଲ୍ କରିକି ନେଇକି ଆଇଲୁ, ସେତେବେଳେ ଟିକେ ଡାଉନ୍ ସିଫ୍ଟଟା କଷ୍ଟ ହେଉଥିଲା, ମାନେ ହାର୍ଡ଼ ଫିଲ୍ ହେଉଥିଲା। ବଟ୍ ଏଇନା ହେଉନି। ସୋ ଏଇନା ହାୟର ଆରପିଏମ୍ରେ କରିକି ଦେଖିବା। ଦେଖନ୍ତୁ, ଦୁଇରେ ଅଛି, ତିନି, ଚାରି, ପାଞ୍ଚ। ଓ ଭାଇ, ଭାଇ, କ'ଣ କରୁଛି ଭାଇ? କି କାମ, ପୁରା ଏକ୍ସେପସନାଲ ଭାଇ, ଅଲଗା ପ୍ରକାର କାମ ଦଉଛି ଇଏ ତ ଭାଇ ସାହେବ, ପୁରା ବଟରି ସ୍ମୁଥ। ଦେଖନ୍ତୁ, ଏଇନା ଡାଉନ୍ ସିଫ୍ଟ କରିବା ହାୟର ଆରପିଏମ୍ରେ, ତ ସେଇଥିପାଇଁ ଢ ଘ ଘ ସାଉଣ୍ଡଟା ଶୁଭାଯିବ, ଶୁଣନ୍ତୁ। ଓ, କ'ଣ ସାଉଣ୍ଡ ହଉଛି! ପୁରା ସୁପର ବାଇକ୍ରେ ଯେମିତି ହୁଏନି ଗୋଟେ ମାନେ ମ୍ୟୁଜିକ୍ ଭଳିଆ, ହଂ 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 ଏମିତି ହଉଛି। ଏ ମଜାକରେ ନବନି, ମାନେ ସତରେ ଏମିତି ସାଉଣ୍ଡଟା ହଉଛି। ଯିଏ ପାଖରେ ଥିବ ସିଏ ଶୁଣିପାରିବ। ଭାଇ, ଅଲଗା ପ୍ରକାର ଫିଲିଙ୍ଗଟା ଆସୁଛି। ଚାଲ, ଏଇନା ଆଉ ଥରେ ମୋଟା କରିବା। ଦେଖନ୍ତୁ, ଓ ଭାଇ, ବଟରି ସ୍ମୁଥ। ଓ ହୋ ହୋ, ଭାଇ, ଟିକେ ବି ମୁଁ ଆକ୍ସିଲେଟରଟା କମଉନି ଆଉ ଅଲଗା ପ୍ରକାର କାମ ଦଉଛି। ୱାଓ, ଓ ଭାଇ, 186 ପଡ଼ିଲା। ମୋରି ଟପ୍ ସ୍ପିଡ୍ ରେକର୍ଡ ଥିଲା 185, ପୁଣି ଆଉ ଗୋଟେ ମୁଁ ଏକ ବଢ଼େଇଦେଲି, 186 କରିଦେଲି। ସୁରେନ୍ଦ୍ର ଦେଖିବ, କହିବ, ସାଲା ମୋ ବାଇକ୍ରେ ମୁଁ ଲଗେଇ ପାରୁନି, ତୁ ଲଗେଇ ଦେଇ ଯାଉଛୁ କହିବ। ଗୋଟେ ଦାଗଟା ଦେଇକି ଥିଲୁ, ଆଉ ଗୋଟେ ଦେଇଦେଲୁ କହିବ ସିଏ। ଭାଇ, ମାନିବାକୁ ପଡ଼ିବ। ଦେଖ ଭାଇ, ଭାଇକା ପ୍ୟାର ଏମିତି। ସିଏ ଯାଇଛି ଆଜି ଭୁବନେଶ୍ୱର ହେଲା, ଆଉ ମୁଁ ଯାଇନି। ଲୋହିତ ଆଉ ସିଏ ଯାଇଛନ୍ତି, ଦୁଇ ଜଣ ଯାଇଛନ୍ତି। ତାଙ୍କର ଆକ୍ଚୁଆଲି ଡୋମିନାରରେ କିଛି କାମ ଥିଲା, ତ ସେଇଟା ଯାଇଛନ୍ତି କରିବାକୁ। ଆଉ ସିଏ ଦେଖନ୍ତୁ, ସିଏ ମୋତେ ତା ବାଇକ୍ ଦେଇଦେଲା ଭାଇ। 5 ଲକ୍ଷର ବାଇକ୍ ଆଉ ଏତେ ସାରା ଜିନିଷ ଲଗା ହେଇଛି, ଫିର୍ ବି ସିଏ ମୋତେ ଦେଇଦେଲା। ଦେଖିଲେ ତ, ଏଇଟା କହନ୍ତି ଭାଇ ଭାଇକା ପ୍ୟାର, ମାନେ ଭରସା ଏତେ ଅଛି ଭାବନ୍ତୁ। ୱାଓ, ମାନିବାକୁ ପଡ଼ିବ, ଏମିତି ଥିବା ଦରକାର ଭାଇ ନା। ଆଉ ଗୋଟେ ଥରେ ଦେଖିବା କେତେ ଯାଉଛି। ଏଇଠି ଚେକ୍ କରିବାନି, ଆଗରେ ଚେକ୍ କରିବା। ୱାଓ ଭାଇ, ଖତରନାକ ଯାଉଛି ଆଉ କାମ ବି ଅଲଗା ପ୍ରକାର କରୁଛି ଗାଇସ୍। ଓହୋ ଭାଇ, ଚଲେଇକି ମଜା ଆସିଗଲା। ପୁରା A1 କାମ ଦେଉଛି। କ୍ୱିକ୍ ସିଟର କ'ଣ, ଅଟୋ ବ୍ଲିପର କ'ଣ, ବଢ଼ିଆ କାମ ଦେଉଛି। ବଟ୍ ଏତିକି ଅଧିକା ପଇସା ନେଇଯାଉଛି। ଆଉ ଯଦି ସେଇଟା ଆଟଲିଷ୍ଟ 10,000 ଯାଏଁ ଥାନ୍ତା, ତାହେଲେ ଭାଇ ଚଳିବ। 10,000ଟା ଠିକ୍ ଅଛି, ବଟ୍ 21,000 ବହୁତ ଅଧିକା ହେଇଯାଉଛି ଭାଇ। ଏଇଟା ତ ଟିକେ କମିଯାଇଛି ଏଇନେ ପ୍ରାଇସ୍। ୟା ପୂର୍ବରୁ ଥିଲା 28,000 ଥିଲା। ଭାବନ୍ତୁ ଆହୁରି କେତେ, 28,000ରୁ ଏଇନେ କମିକି ହେଇଯାଇଛି 21,000 ହେଇଯାଇଛି। ଆଉ ଗୋଟେ କଥା କହିବା ଥିଲା ଗାଇଜ୍ ଆପଣମାନଙ୍କୁ, ଆପଣମାନଙ୍କ ଭିତରେ କେହି ମୋଟୋ ବ୍ଲଗର ହେବାକୁ ଚାହୁଁଛନ୍ତି କି? ଚାହୁଁଛନ୍ତି କି? ଚାହୁଁଛନ୍ତି ଯଦି କୁହନ୍ତୁ, କମେଣ୍ଟ କରନ୍ତୁ। ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ବତେଇ ପାରିବି କି ମୋଟୋ ବ୍ଲଗିଂ ସେଟଅପ୍ଟା କେମିତି ହୁଏ, କ'ଣ ନାହିଁ। ଆଉ ଏଇଟା ମୁଁ କାହିଁକି ଏଇନେ କହୁଛି, କାରଣ ଏଇଟା ହେଉଛି ଏବେ ବେଷ୍ଟ ଟାଇମ୍ ଆପଣମାନଙ୍କ ପାଇଁ। କାରଣ ଏବେ ଫ୍ଲିପକାର୍ଟରେ ଆଉ ଆମାଜନରେ ବିଗ୍ ବିଲିୟନ୍ ସେଲ୍ଟା ଆରମ୍ଭ ହେବ, ଜାଣିଥିବେ। ତ ସେଇଟା କେତେ 26ରେ ଅଛି। ସୋ ଆପଣମାନେ ଏଇ ଟାଇମ୍ର ଲାଭ ଉଠାଇ ପାରିବେ ଆଉ ଏଇ ଟାଇମ୍ରେ ହିଁ ସବୁ ଜିନିଷର ପ୍ରାଇସ୍ କମ୍ ଥିବ। ସୋ କେଉଁ କ୍ୟାମେରା ଆଣିଲେ ଭଲ ହେବ, କେଉଁ କେଉଁ ଜିନିଷ କିଣିବେ, ତା ଉପରେ ଯଦି ଆପଣମାନଙ୍କୁ ଭିଡ଼ିଓ ଦରକାର, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ। ତାହେଲେ କମେଣ୍ଟ କଲେ ମୁଁ ସେଇ ଅନୁସାରେ ଭିଡ଼ିଓଟା ବନେଇଦେବି ଆଉ ଆପଣମାନଙ୍କୁ ବି ବତେଇଦେବି କି କେଉଁ କ୍ୟାମେରା ଆଣିପାରିବେ, କେଉଁଟା କମ୍ ପ୍ରାଇସ୍ ଅଛି ଆଉ କେଉଁ ମାଇକ୍ଟା ଭଲ ପଡ଼ିବ, କେଉଁ ହେଲମେଟଟା ଭଲ ପଡ଼ିବ। ସେଇଟା କହିଦେଲେ ଆପଣମାନେ ସେଇଟା ଆଣିବେ ଆଉ ସେଟଅପ୍ କରିବେ ଆଉ ଭାଇ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିଦେବେ ଆଉ ପୁରା କଷ ମାତ୍ରାରେ କରିବେ। ଆଉ ଏପଟେ ପ୍ରବଳ ଭିଡ଼ ଅଛି, ନହେଲେ ଏପଟେ ଗୋଟେ ଟପ୍ ସ୍ପିଡ୍ ରନ୍ କରିଥାନ୍ତେ। ଦେଖନ୍ତୁ, let's try ଫିର୍ ବି। ଓ, ଏଇଠି ତ ଗୋଟେ ଗୋଟେ ଗେଚା ରହିଯାଉଛି। ଆଉ ଭାଇ, କିନ୍ତୁ ଖତରନାକ କାମ ଦଉଛି ଏ ଭାଇ, କି ସ୍ମୁଥ, ଓ କି ସାଉଣ୍ଡ ପୁଣି। ଚାଲ, ସେକେଣ୍ଡ ଗିୟରରୁ ଆରମ୍ଭ ହେଲା, ଥର୍ଡ, ଫୋର୍ଥ, ଫିଫ୍ଥ।
ନଥିଲେ ଚମ୍ପିଆନ ମାତ୍ରାରେ ୟାକୁ ଭଗାନ୍ତେ, କିନ୍ତୁ ଭିଡ଼ ଅଛି, କ'ଣ କରିବା, ଯାଇ ହଉନି। ଆଉ ଓ ଦେଖନ୍ତୁ, ଆଉ ଥରେ ମୁଁ ହାତ ଛାଡ଼ି ଦେଇଛି, ଅଟୋ ବ୍ଲିପରଟା ଦେଖନ୍ତୁ, ଦେଖିଲେ? ଓ କି ସାଉଣ୍ଡ ଭାଇ, A1 ସାଉଣ୍ଡକୁ ପୁରା ଚମ୍ପିଆନ ମାତ୍ରାରେ କାମ ଦେଉଛି, ବଟରି ସ୍ମୁଥ। ଆଉ ସାଉଣ୍ଡଟା ଶୁଣନ୍ତୁ। ଓ ଭାଇ, ସାଉଣ୍ଡ ଶୁଣିଲେ ପ୍ରେମ ହେଇଯିବ ଆପଣଙ୍କୁ, ଏମିତି ସାଉଣ୍ଡ ଭାଇ। ସଲିଡ ଟାଇପରେ ଯାଉଛି ବାଇକଟା। ଓ ମାନେ ଭଗବାନ, ଦେଖନ୍ତୁ, ଗୋଟେ ପ୍ରୋବ୍ଲେମ ଥାଏ କୁହନ୍ତି ଆପ୍ରିଲିଆରେ, ଇଏ ବାଁକୁ ପଳାଏ। ଦେଖିବା ସେଇଟା ଟେଷ୍ଟ କରିବା ଯାଉଛି ନା ଯାଉନି। ହଁ, ବାଁ ପଟେ ପଳଉଛି, ବାଁ ପଟେ ପଳଉଛି ଗାଇସ୍, ବାଇକଟା ବାଁ ପଟେ ଟିକେ ପଳଉଛି। ଦେଖନ୍ତୁ, ଆଉ ଥରେ ମୁଁ ଟେଷ୍ଟ କରିଦେଉଛି। ସିଧା ଅଛି, ଦି ହାତ ଛାଡ଼ି ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏ ଭାଇ, ଭାଇ, ଡରେ ବେଶୀ ଯାନା, ବାଁ ପଟେ ପଳଉଛି। ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି ଆପ୍ରିଲିଆରେ। ଆଉ କାରଣ ବହୁତ ଜଣ ମୋତେ କ୍ୱେଶ୍ଚନ୍ ବି କରିଥିଲେ, ଯେତେବେଳେ ମୁଁ ଆପ୍ରିଲିଆରେ କିଛି ବି ଭିଡ଼ିଓ ଛାଡ଼େ, ସେତେବେଳେ କୁହନ୍ତି କି ବାଁ ପଟେ ଯାଏ ନା ନାହିଁ। ସୋ ଏଇଟା ଯାଉଛି। ସୋ ଆପଣମାନେ କମେଣ୍ଟ କରିବେ ଗାଇଜ୍, ଆପଣଙ୍କୁ ମୋଟୋ ବ୍ଲଗିଂ ସେଟଅପ୍ ଉପରେ କିଛି ଯଦି ଟିପ୍ସ ଦରକାର, ତ ସେଇଟା ମୁଁ ଆପଣଙ୍କୁ ବତେଇଦେବି। ବାସ୍ ଆପଣମାନେ କମେଣ୍ଟ କରନ୍ତୁ ଆଉ ମୁଁ ସବୁ କରିଦେବି। ଚାଲ, ହେଇନେ ପଛକୁ ଫେରିଯିବା। ଆଉ କ'ଣ କାମ ଦେଉଛି ମ ଭାଇ, ଅଲଗା ପ୍ରକାର କାମ ଦେଉଛି, ପୁରା ସିନ୍କୁ ସିନେରୀ କରିଦେଉଛି। Let's try one more time. First gear, second gear, third gear, fourth, fifth, six. Oh, भाई साहब, भाई साहब, ओ my God, 180 ଭାଇ, ଚୁଟକିରେ ଭାଇ। କି ପାୱାର ଅଛି ମ୍ୟାନ୍, ସଲିଡ ପାୱାର ଅଛି ୟା ଦେହରେ। ସେକ୍ସି ବାଇକଟା, ସେକ୍ସି, ପୁରା ସ୍ମୁଥ କୁ ସ୍ମୁଥ ଭାଇ। କ୍ୱିକ୍ ସିଫ୍ଟର ଲଗେଇକି ପୁରା, ଓହୋ, ଇନଭେଷ୍ଟମେଣ୍ଟଟା ବଢ଼ିଆ ହେଇଛି। ୱାଓ ଭାଇ, କ'ଣ କାମ ଦଉଛି, ସବୁ ବେଷ୍ଟ ଅଛି ଏଥିରେ ୟାର। କ'ଣ ଲାଗୁଛି ବାଇକଟା ଚଲେଇବାକୁ, ବୋବାଲ ଲାଗୁଛି। ଓହୋ। ଆଉ ଏଇନା ଦେଖିପାରୁଥିବେ ସନସେଟ୍ ହଉଛି। ଓ ବୋବାଲ ଲାଗିଗଲା। ଓହୋ, କ'ଣ ଲାଗୁଛି ୟାର। ଗୋଟେ ଥର ଆପଣଙ୍କୁ ଏକ୍ଜଷ୍ଟ ନୋଟଟା ଶୁଣି ଦେଉଛି ଏଇଠି, ହେଲା? ଆପଣ ଶୁଣନ୍ତୁ ଗୋଟେ ଥର। ବାଇକ୍ର ରେସ୍ପନ୍ସ ପୁରା କ୍ରେଜି, କ୍ରେଜି ମ୍ୟାନ୍, କ୍ରେଜି। ଶୁଣନ୍ତୁ ସାଉଣ୍ଡଟା। ଓହୋ ଭାଇ, ଖତରନାକ ଶୁଭୁଛି, ଅଲଗା ପ୍ରକାର ଶୁଭୁଛି ଗାଇଜ। ଆରେ ହେ, ପୁଣି ଏମାନେ ଦେଖା ହେଇଗଲେ। ଆରେ ଯୁଆଡ଼େ ଯାଉଛି କ'ଣ କିରେ ଦେଖା ହେଇଯାଉଛି ତୁ? କୁଆଡ଼େ ଯାଉଥିଲ?
ସେଇପଟେ ଆସୁଥିଲୁ, ତମେ ତମ ସେଇପଟେ ଆସୁଥିଲୁ, ତମେ ଭିଡ଼ିକି ନେଲ ଆଉ।
ଓହୋ।
କଣ ଗିୟର ଚେଞ୍ଜ?
ନା, ଇଏଟା କ୍ୱିକ୍ ସିଫ୍ଟର।
ଲାଗିଗଲା।
ଲାଗିଗଲା, ଲାଗି। ହଁ, ଡେମୋ ଦେଖେଇବି, ଯା ଆଗକୁ ଯା। ଏଇ ସବସ୍କ୍ରାଇବର ପ୍ରାୟ ଟାଇମ୍ରେ ଦେଖାଉଛି ମୋ ସହିତ। ଓହୋ, ସେ ଭିଡ଼ିଓ କରିବ ବୋଧେ। ୟେସ୍, ଚାલો, ଅଟୋ ବ୍ଲିପର।
କ'ଣ କାମ ଦଉଛି ବ ଭାଇ, ପୁରା ଅଲଗା ପ୍ରକାର କାମ ଦଉଛି। ଓ କାମ ଏକ ନମ୍ବର ଦଉଛି। ୱାଓ ୱାଓ ୱାଓ, ମଜା ଆସିଯାଉଛି। ଏଇ ବାଇକ୍ଟା ଆପଣମାନେ ଚଲେଇବେ ମାନେ ଗୋଟେ ଅଲଗା ଲେଭେଲର ଗୋଟେ ଖୁସି ମିଳିବ ଆପଣଙ୍କୁ, ମାନେ ଗୋଟେ ତୃପ୍ତି ପାଇଲା ଭଳିଆ ଲାଗିବ ଆପଣଙ୍କୁ, ଏତେ ବଢ଼ିଆ କାମ ଦେଉଛି। ଅଟୋ ବ୍ଲିପର ବି ବେଷ୍ଟ କାମ ଦେଉଛି ଆଉ କ୍ୱିକ୍ ସିଫ୍ଟର ବି। ଦେଖିଲୁ, ଭଲ ଗଲାନି? ଭଲ ଗଲାଟି। ହଉ, ମୁଁ ଭିଡ଼ିଓଟା ସାରିଦିଏ ହେଲା। ସୋ ଏମିତି କିଛି ରେସ୍ପନ୍ସ ପାଇଲେ ଗାଇଜ୍, ଆପଣମାନଙ୍କୁ ମୁଁ ଦେଖେଇଲି A to Z everything ଯାହା ଦରକାର ଅଟୋ ବ୍ଲିପର କ୍ୱିକ୍ ସିଫ୍ଟର ବିଷୟରେ। ଆଉ ଯଦି ବି ଆଉ କିଛି ବି ଆପଣଙ୍କୁ ଜାଣିବା ଅଛି, ତାହେଲେ ଲାଜ କରନ୍ତୁନି, କମେଣ୍ଟ ସେକ୍ସନରେ ଘାଣ୍ଟିକି କମେଣ୍ଟ କରନ୍ତୁ। ଭାଇ ଅଛି, ରିପ୍ଲାଏ ଦେବ, ସମସ୍ତଙ୍କୁ ରିପ୍ଲାଏ ଦିଏ, ଏମିତି ନାହିଁ ହେଲା। ମୁଁ ରିପ୍ଲାଏ ଦେବି, ଯାହା ପଚାରିବା କଥା ପଚାରି ପାରିବେ। ସୋ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସାୟୋନାରା, ବାଏ ବାଏ ଗାଇଜ୍, ଟାଟା।